15 ମାସରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି 199 ସରକାରୀ ବାବୁ। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା, ରୁଜୁ ହୋଇଛି 77 ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା। ଲାଞ୍ଚ ନେବା ଅଭିଯୋଗରେ ରୁଜୁ ହୋଇଛି 122 ମାମଲା, ଜବତ ହୋଇଛି 202 କୋଟି ଟଙ୍କା। କ୍ୟାପିଟାଲ ହସ୍ପିଟାଲରେ ଭୁଲ ଇଞ୍ଜେକ୍ସନ ଯୋଗୁଁ ଶିଶୁ ମୃତ୍ୟୁ ଅଭିଯୋଗ। ହସ୍ପିଟାଲରେ ଉତ୍ତେଜନା, ପରିବାର ଲୋକଙ୍କ ହୋ ହଲ୍ଲା, ରାସ୍ତାରୋକ, ଏକାଠି ହୋଇଛନ୍ତି ଶତାଧିକ ଅଟୋ ଡ୍ରାଇଭର। ଚିକିତ୍ସା ତ୍ରୁଟିକୁ ଡାକ୍ତରଙ୍କ ଅସ୍ୱୀକାର। ଓଲା ଡ୍ରାଇଭରଙ୍କ ମୃତଦେହ ମିଳିବା ଘଟଣା, ପାରଳାଖେମୁଣ୍ଡି ଅଞ୍ଚଳର 4 ଅଭିଯୁକ୍ତଙ୍କୁ ଗିରଫ କଲା ବଡ଼ଗଡ଼ ଥାନା ପୋଲିସ। ଜ୍ୟୋତ୍ସ୍ନା ମ୍ୟାଡମଙ୍କ ମିଳୁନି ପତ୍ତା। ଘଟଣାରେ 8ରୁ ଅଧିକ ସମ୍ପୃକ୍ତି, ଧରିବା ପାଇଁ ବିଭିନ୍ନ ସ୍ଥାନରେ ରେଡ୍। ଚତୁର୍ଥ ଦିନରେ ବି ଚାଲିପାରିଲା ନାହିଁ ଗୃହ। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ପ୍ରସଙ୍ଗରେ ବିଜେଡିର ହୋହଲ୍ଲା, ଅନାସ୍ଥା ଗ୍ରହଣ କରିବାକୁ କଂଗ୍ରେସର ନାରାବାଜି। ମାତ୍ର 7 ମିନିଟ୍ ଚାଲିଲା ବିଧାନସଭା, ଅପରାହ୍ନ 4ଟା ଯାଏଁ ମୁଲତବୀ। ଅରୁଣାଚଳ ପ୍ରଦେଶ ଇଟାନଗରରେ ପ୍ରଧାନମନ୍ତ୍ରୀ ମୋଦି ଜିଏସଟି ସଞ୍ଚୟ ଉତ୍ସବରେ ଯୋଗଦେଇ ଲୋକଙ୍କ ସହ କଲେ ଆଲୋଚନା। 5127 କୋଟି ଟଙ୍କାର 13 ବିକାଶମୂଳକ ପ୍ରକଳ୍ପର କଲେ ଶିଳାନ୍ୟାସ ଓ ଲୋକାର୍ପଣ। ପାକିସ୍ତାନ ଖେଳାଳିଙ୍କ ଏ କି ଆଚରଣ? ବନ୍ଧୁକ ଚଳାଇବା ଢଙ୍ଗରେ ନଜର ଆସିଲେ ପାକ୍ ଖେଳାଳି ସାହିବଜାଦା ଫରହାନ। ଅପରେସନ ସିନ୍ଦୁରକୁ ନେଇ ରବ୍ଙ୍କ ବିବାଦୀୟ ଇଙ୍ଗିତ, ପ୍ରଶ୍ନ ଉଠାଇଲେ ବିରୋଧୀ ଦଳ।